ସାବଧାନ, ମାତିଛନ୍ତି ଚୋର। ପୋଖରୀ ଚୋରି କରିନେଲେ ଚୋର। ରାତାରାତି ପୋଖରୀକୁ ଗାୟବ କରିଦେଲେ। ପ୍ରଥମେ ପୋଲ, ପରେ ଟ୍ରେନ୍ ଚୋରି ହେଲା, ପରେ ପରେ ପୋଖରୀ ମଧ୍ୟ ଅଦୃଶ୍ୟ ହୋଇଗଲା। ଆଉ ପୋଖରୀ ଥିବା ଜାଗାରେ ରାତାରାତି ନିର୍ମାଣ ହୋଇଗଲା ଘର। ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ବିହାର ଦରଭଙ୍ଗା ଜିଲ୍ଲାରେ। ଅତି ଆଶ୍ଚର୍ଯ୍ୟଜନକ ଭାବେ ରାତାରାତି ପୋଖରୀଟି ଉଫାନ ହୋଇଯାଇଛି। 36 ଡିସିମିଲର ପୋଖରୀକୁ ଜମି ମାଫିଆ ରାତାରାତି ପୋତି ସମତଳ କରିଦେଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ପୋଲିସ ଓ ମାଫିଆଙ୍କ ମଧୁ ଚନ୍ଦ୍ରିକାରେ ଏହି ଦୁର୍ନୀତି ହୋଇଛି। ଏନେଇ ଥାନା ଏବଂ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଜମି ମାଫିଆମାନେ ପୋଖରୀ ପୋତିବା ପରେ ଏହା ଉପରେ ଧୀରେ ଧୀରେ ବସ୍ତି ମଧ୍ୟ ଗଢ଼ିଲେଣି। ନିମ୍ ପୋଖରୀ ନିକଟରେ ଥିବା ଏହି ପୋଖରୀ ବିହାର ଏକମାତ୍ର ଉର୍ଜା ପ୍ଲାଣ୍ଟ ପାଖରେ ରହିଛି। ଏହି ପୋଖରୀର ଜମାବନ୍ଦୀ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି। ସେ ଟ୍ୟାକ୍ସ ଭରିବା ଆରମ୍ଭ କରିବା ପରେ ସିଓ ସ୍ଥାନୀୟ ରାଜସ୍ୱ ବିଭାଗର ଏଡିଏମ୍କୁ ଚିଠି ଲେଖି ଜମାବନ୍ଦୀ ରଦ୍ଦ କରିବାକୁ ଅନୁରୋଧ କରିଥିଲେ। ସୂଚନା ଅନୁଯାୟୀ ଏହି ଚିଠି ଏଡିଏମ୍ ଖାରଜ କରିଛନ୍ତି। ଜମାବନ୍ଦୀ ରଦ୍ଦ ହେବା ପରେ ପୋଖରୀକୁ ମାଫିଆମାନେ ପୋତି ଦେଇଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ଏହି ଖବର ଜାଣିବା ପରେ ସଦର ଏସ୍ଡିପିଓ ଅମିତ କୁମାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଗତ ନଭେମ୍ବର 2022ରେ ପୁରା ଡିଜେଲ ଇଞ୍ଜିନ୍ ଚୋରି ହୋଇଯାଇଥିଲା। ବେଗୁସରାଇର ଏକ ରେଳ ଷ୍ଟେସନରେ ଏ ଘଟଣାଟି ଘଟିଥିଲା। ଏହା ପୂର୍ବରୁ ରୋହତାସ ଜିଲ୍ଲାର ଏକ 60 ଫୁଟର ବ୍ରିଜ୍ ରାତାରାତି ଚୋରି ହୋଇଯାଇଥିଲା। ଏନେଇ ଜଣେ ସରକାରୀ ଅଧିକାରୀଙ୍କ ସହିତ 8 ଜଣଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତଙ୍କ ନିକଟରୁ 247 କିଲୋଗ୍ରାମର ଲୁହା ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତମାନେ ଏହାକୁ ଭାଙ୍ଗିବା ପାଇଁ ଜେସିବି ଏବଂ ଗ୍ୟାସ୍ କଟର ବ୍ୟବହାର କରିଥିଲେ। ମାତ୍ର 3 ଦିନ ମଧ୍ୟରେ ବ୍ରିଜଟି ଅଦୃଶ୍ୟ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।